ନେତାଙ୍କ ମିଳାମିଶାକୁ ଭରସା ପାଇଲାନି, ତାଙ୍କ ହୁକୁମକୁ ବି ଭରସା କରିପାରିଲେ ନାହିଁ। ଶେଷରେ ସିଂହଦ୍ୱାରକୁ ସାକ୍ଷୀ ରଖିଲେ ଆଉ କାଳିଆ ସାଆନ୍ତଙ୍କ ରାଣ ନିୟମ ଖାଇଲେ। ସାଙ୍ଗରେ ଏମପି ଶୁବାଷିଶ ଖୁଣ୍ଟିଆଙ୍କୁ ଧରି କାଳିଆ ଦ୍ୱାରରେ କଲେ ଶପଥ। କେହି କାହାର ଚେର କାଟିବା ନାହିଁ, ଦୁହେଁ ଦୁହିଁଙ୍କ ସମର୍ଥକଙ୍କୁ ଜଣେ ଅନ୍ୟକୁ ଟେକିଦେବେ। ପୂରାପୂରି କହିବାକୁ ଗଲେ ନିର୍ବାଚନ ମଣ୍ଡଳୀ ହସ୍ତାନ୍ତର କରିଦେଲେ। ଏମିତି କାଳେ କିଛି ରାଣ ନିୟମ ପଡ଼ିଛି ବିଜେଡିର ଦୁଇ ପୁରୁଖା ନେତା ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟଙ୍କ ମଧ୍ୟରେ। ଦିନେ ମୁହଁ ଚାହାଁ ଚାହିଁ ହେଉନଥିବା ସଞ୍ଜୟ ଓ ଉମା ଆଜି ଦୁହେଁ ଏକ ହୋଇ କାଳିଆ ଦର୍ଶନ କରିଛନ୍ତି, ଶପଥ କରି ଫେରିଛନ୍ତି। ସେଠାରୁ ଦୁହେଁ ଦୁହିଁଙ୍କ ନୂଆ ମଇଦାନକୁ ଯିବେ।
ଆମେ ଦର୍ଶନ କରିବାକୁ ଆସିଛୁ ତାଙ୍କ ସହିତ ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି କୌଣସି ସଠିକ। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହବ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତେଣୁ ନିଶ୍ଚିତ ରୂପେ ଆମେ ଗୋଟେ ପୁରୀ ଜିଲ୍ଲାର ପାର୍ଲାମେଣ୍ଟ ସିଟ୍କୁ ସଂଗଠନ କରିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ।
ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଯେଉଁଠି ବିଜେପି ଓ ବିଜେଡି ମିଶିବାକୁ ରାଜି ହେଉଛନ୍ତି, ସେଠି ଗୋଟିଏ ଦଳରେ ରହି ବିରୋଧୀ ଥିବା ସଞ୍ଜୟ ଓ ଉମା କୋଳାକୋଳି ହେବାରେ ସମସ୍ୟା କେଉଁଠି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଉଭୟ ସଞ୍ଜୟ ଓ ଉମା ବିଜେଡିରେ ଥିଲେ ବି କଟ୍ଟର ବିରୋଧୀ ଥିଲେ। ଆଗରେ ଦେଖିଲେ ବି ମୁହଁ ଚାହାଁ ଚାହିଁ ହେଉନଥିଲେ। ଛାଇ ପଡ଼ିଲେ ଅନ୍ୟ ଜଣେ ଡିଆଁ ମାରୁଥିଲେ। ଦଳୀୟ ନେତାଙ୍କ ଆଗରେ ବସୁଥିଲେ ସିନା, ପରସ୍ପର ପରସ୍ପରର ଚେର କାଟୁଥିବା କୁହାଯାଉଥିଲା। ଏମିତି କଡ଼ା ବିରୋଧୀ ଥିଲେ ଦୁହେଁ। ହେଲେ ଏବେ ରାଜନୀତିର କ୍ଷମତା ଦଖଲ କରିବା ବେଳ। ଆବଶ୍ୟକ ବେଳେ ଭଗବାନ ବି ଗଧପାଦ ଧରିବା ଭଳି ଦୁହେଁ ଦୁହିଁଙ୍କ ପାଦ ଧରିବାକୁ ଆସିଛନ୍ତି। ହଁ, ସଞ୍ଜୟ ଟିକେ ପାୱାର ଲଗାଇ ଉମାଙ୍କୁ ଚାପି ଦେଇଛନ୍ତି। ତଥାପି ଉମା ବି କମ୍ ନୁହନ୍ତି। ଭିତରେ ଭିତରେ କାଳେ କିଛି କରିଦେବେ, ତେବେ ଖେଳ ସରିଯିବ। ସେଥିପାଇଁ ସୁପ୍ରିମୋ ନବୀନ ଓ ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶିଲେ। ଉମା ସଞ୍ଜୟଙ୍କୁ ସତ୍ୟବାଦୀ ଛାଡ଼ିବେ, ସଞ୍ଜୟ ଉମାଙ୍କୁ ବ୍ରହ୍ମଗିରିରେ ବସାଇବା କଥା ହେଲା। ତଥାପି ଉଭୟ ଉଭୟଙ୍କ ଚେରକଟା ନୀତି ଉପରେ ଭରସା କରିପାରିଲେ ନାହିଁ। ଶେଷରେ ଆଜି ଦୁହେଁ ଏମପି ସୁବାଶିଷଙ୍କ ମଧ୍ୟସ୍ଥତାରେ ଏକାଠି ହୋଇ ବଡ଼ ଦେଉଳକୁ ଯାଇଥିଲେ। ସେଠାରେ କଳା ଠାକୁରଙ୍କ ଆଗରେ ରାଣ ନିୟମ ପଡ଼ିଲା। ସବୁ ମାନ ଅଭିମାନ ଭୁଲି ଦୁହେଁ ଦୁହିଁଙ୍କ ସମର୍ଥକଙ୍କୁ ଟେକିଦେଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସଞ୍ଜୟଙ୍କ ସମର୍ଥକ ଉମାଙ୍କୁ ପାଛୋଟି ନେବେ ଆଉ ଉମାଙ୍କ ସତ୍ୟବାଦୀର ସମର୍ଥକମାନେ ସଞ୍ଜୟଙ୍କୁ ଆଦରି ନେବେ। ଏମିତି କିଛି କାଳେ କଥା ଛିଣ୍ଡିଲା। ପରେ ଦୁହେଁ ହସି ହସି ବାହାରକୁ ବାହାରିଲେ। ସିଂହଦ୍ୱାରକୁ ସାକ୍ଷୀ ରଖି ନିଜ ନିଜର ନୂଆ ଅଞ୍ଚଳରେ କାମରେ ଲାଗିବେ ବୋଲି କଥା ହେଲେ। ଏହିଠାରୁ ଆରମ୍ଭ ହେଲା ବିଜେଡିର ବ୍ରହ୍ମଗିରି ଓ ସତ୍ୟବାଦୀ ଯାତ୍ରା ବୋଲି ସମର୍ଥକମାନେ କହୁଛନ୍ତି। ବିଜେଡିର ଏଥର ରାଜନୀତି ସମୀକରଣରେ ବଦଳା ଯାଇଛି। ପୂର୍ବରୁ ବ୍ରହ୍ମଗିରି ବିଧାୟକ ଥିବା ସଞ୍ଜୟ ଦାସବର୍ମାଙ୍କୁ ସତ୍ୟବାଦୀକୁ ଅଣାଯାଇଛି। ବ୍ରହ୍ମଗିରିରେ ବିଜେଡିର ସ୍ଥିତି ଭଲ ନାହିଁ, ତେଣୁ ସଞ୍ଜୟଙ୍କୁ ସତ୍ୟବାଦୀ ଅଣାଯାଇଛି। ସତ୍ୟବାଦୀରେ ବି ଉମାଙ୍କ ସପକ୍ଷରେ ଜନମତ ନାହିଁ, ତେଣୁ ସେଠାରେ ସଞ୍ଜୟ କାମ କରିବେ ବୋଲି ଧାର୍ଯ୍ୟ ହୋଇଛି। ସଞ୍ଜୟ ତାଙ୍କ କାମ ସତ୍ୟବାଦୀରେ ଆରମ୍ଭ କରିଦେଇଛନ୍ତି। ସେ ବହୁ ପୂର୍ବରୁ ସତ୍ୟବାଦୀ ପାଇଁ ପ୍ରସ୍ତୁତ ଥିଲେ, ହେଲେ ଫସି ଯାଇଥିଲେ ଉମା। ଉମାଙ୍କୁ ହଠାତ୍ ବ୍ରହ୍ମଗିରି ଦିଆଗଲା। ବ୍ରହ୍ମଗିରିରେ ଲୁଲୁ ତନୟା ଉପାସନା ମହାପାତ୍ରଙ୍କର ଦବଦବା ରହିଛି, ତେଣୁ ଉମା ଟିକେ ଭୟଭୀତ ହୋଇଯାଇଥିଲେ। ତେଣୁ ସେ ଏପର୍ଯ୍ୟନ୍ତ ବ୍ରହ୍ମଗିରି ପଶୁ ନଥିଲେ। ଯଦିଓ ଦଳ 4 ଦିନ ପୂର୍ବରୁ ଉମାଙ୍କୁ ବ୍ରହ୍ମଗିରି ଦେବାକୁ ଧାର୍ଯ୍ୟ କରିସାରିଛି, ତଥାପି ସେ ବ୍ରହ୍ମଗିରି ଯାଉନଥିଲେ। ଆଜି ରାଣ ନିୟମ ପରେ ପଶିବେ ବୋଲି କୁହାଯାଉଛି। ଦେଖାଯାଉ ରାଣ ନିୟମ କେତେ ଦୂର କାମ କରୁଛି ଓ ଚେର କଟା ନୀତି, ଫୁଲ ପକା ନୀତିରେ କେତେ ପରିବର୍ତ୍ତନ ହେଉଛି। Bureau report, the Quiver.